ନମସ୍କାର, ମୁଁ Doctor Anushree Bajoria, house surgeon, Kalinga Institute of Dental Sciences. ଆଜି ବିଶ୍ୱ ପ୍ରସ୍ଥୋଡଣ୍ଟିଷ୍ଟ ଦିବସ ଅବସରରେ ଭୁବନେଶ୍ୱର ଉପକଣ୍ଠ ବାଳକାଠି ସ୍ଥିତ ସାଇ ସବୁରୀ ହସ୍ପିଟାଲ ପରିସରରେ Indian Prosthodontic Society Odisha State Branch ଆଉ ପ୍ରସ୍ଥୋଡଣ୍ଟିକ୍ ବିଭାଗ, Kalinga Institute of Dental Sciences ଏବଂ ସାଇ ସବୁରୀ ହସ୍ପିଟାଲ ମିଳିତ ସହଯୋଗରେ ଏକ ମାଗଣା ଦନ୍ତ ଚିକିତ୍ସା ଆଉ ଦନ୍ତ ପ୍ରତିରୋପଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ନେଇ ଆଜି ମୁଁ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୋ ରିପୋର୍ଟ ପ୍ରସ୍ତୁତ କରୁଛି। ଆସନ୍ତୁ, ଆମର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ କ'ଣ ଭାବିଲେ ଏଇ କାର୍ଯ୍ୟକ୍ରମର ବିଷୟରେ?
ଯେଉଁ ପ୍ରକାର ଭାବରେ ଗରିବ ଲୋକଙ୍କୁ ଏଇଠି ମାଗଣା ଦନ୍ତ ଚିକିତ୍ସା କରାଯାଉଛି ଏବଂ ବିଶେଷ କରି ଯେଉଁ ଦାନ୍ତ ଗୁଡ଼ିକ ଖରାପ ହେଇଯାଇଛି, ଉପୁଡ଼ି ଯାଇଛି, ସେଟାକୁ ଆଉ ଥରେ ନୂଆ ପ୍ରୋସ୍ଥେଟିକ୍ସ ମାଧ୍ୟମରେ ଦାନ୍ତ ଦିଆଯାଉଛି, ଏହା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ବିଷୟ। ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦେବି ସାଇ ସବୁରୀ ହସ୍ପିଟାଲକୁ ଏବଂ ମିଳିତ ଆନୁକୂଲ୍ୟରେ ସେମାନେ କିଟ୍ସଙ୍କ ସହିତ ଯେଉଁ ପ୍ରକାର ଭାବରେ କାର୍ଯ୍ୟ କରୁଛନ୍ତି, ଏକ ମଙ୍ଗଳମୟ କାର୍ଯ୍ୟ।
କାରଣ ମଫସଲରେ ମୁଁ ଆଜି ଅଶେଷ ଧନ୍ୟବାଦ ଦେବି ଶାରଦା ମିଶ୍ରଙ୍କୁ। ଗୋଟେ ଏଭଳି ଏକ ଜାଗାରେ ଏମିତି ଗୋଟେ ହସ୍ପିଟାଲ କରିଛନ୍ତି, ଗରିବ ଲୋକମାନଙ୍କୁ ପୁରା ମାଗଣାରେ ଚିକିତ୍ସାର ସୁବିଧା ଦେଉଛନ୍ତି। ଏହାଠୁ ଭଳି ଆଉ ପୁଣ୍ୟ କାର୍ଯ୍ୟ କିଛି ନାହିଁ।
ସେଇ 37 ଜଣ ରୋଗୀଙ୍କୁ କିମ୍ସ ଆଉ ସାଇ ସବୁରୀ ହସ୍ପିଟାଲ ତରଫରୁ ଆଜି ସେମାନଙ୍କୁ ମାଗଣା ଦନ୍ତ ଲଗାଯାଇଛି। ସମସ୍ତଙ୍କର କାହାର ଦୁଇଟି, କାହାର ଚାରୋଟି, କାହାର ସମ୍ପୂର୍ଣ୍ଣ 32ଟି ଦାନ୍ତ ଲଗାଯାଇଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଆହୁରି ମଧ୍ୟ ଏହି ସେବାକୁ ଆଗେଇ ନେବୁ।
ଆ ପୂର୍ବରୁ ଆମେ କଳିଙ୍ଗ ଡେଣ୍ଟାଲ ସାଇନ୍ସରେ 3 ବର୍ଷ ତଳେ, ଯେଉଁଟାକି ଆମ କଲେଜ ଆନୁକୂଲ୍ୟରେ ଆମେ ଅନୁଷ୍ଠିତ କରିଥିଲୁ, 20 ଜଣଙ୍କୁ ଆମେ ଦାନ୍ତ ରୋପଣ କରିଥିଲୁ, ଯେଉଁମାନେ ଦାନ୍ତ କିଛି ନଥିଲା। କିନ୍ତୁ ଆମେ ଏଠାରେ ଓଡ଼ିଶାରେ ଯେଉଁଟା ଆମେ କଲୁ ଅଛି ଏଇଠି ବାଳକାଟିରେ ଯେଉଁ ସାଇ ସବୁରୀ ହସ୍ପିଟାଲ, ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇଭଳିଆ କାର୍ଯ୍ୟକ୍ରମ କରାଯାଇଥିଲା।
ପୁରା ଏକ ୱିକ୍ରେ ପ୍ରୋଗ୍ରାମ ଦିଆହେଇଛି କି ଆମେ କିଛି ରୁରାଲ ଏରିଆରେ ଯାଇକି ଆମର ସର୍ଭିସେସ୍ ଦେବାର ଅଛି। ଆମେ with the blessings of Dr. Achyut Samanta and the team at Kalinga Institute of Dental Sciences.
ଦାନ୍ତ ରସ 20 ବର୍ଷ ନଥିଲା, ଗୋଟିଏ ଦାନ୍ତ ଥିଲା। ସ୍କିମ୍ରେ ଆସିଥିଲେ ଡକ୍ଟର, ଆସିକି ମୋ ଦାନ୍ତ ଉପାଡ଼ିଲେ, ମାପ ନେଇକି ଗଲେ, ପୁଣି ଦାନ୍ତ ଆଣିକି 3 ଦିନ ଲଗେଇଦେଲେ। ମୁଁ ଏବେ ଭଲ ଖାଇପାରିବି, ଖୁସିରେ ରହିପାରିବି, କାହା ସାଙ୍ଗେ କଥାବାର୍ତ୍ତା। ମୁଁ ତାଙ୍କୁ ସବୁ ଆଶୀର୍ବାଦ କରୁଛି।
ମୋର 10 ବର୍ଷ ହେଲା ଦାନ୍ତ ଦୁଇଟା ନଥିଲା, ଆଉ 2ଟା ବର୍ଷ ହେଲା ଓପାଡ଼ି ଦେଇଥିଲି, ଦାନ୍ତ ଲଗେଇ ପାରୁନଥିଲି। 3 ଥର ଆସିଲି, ଦାନ୍ତ ଲଗେଇକି ଯାଉଛି। କିମ୍ସରୁ ଡକ୍ଟର ଆସୁଛନ୍ତି।
ଆମର ଗୋଟେ ବଡ଼ ହସ୍ପିଟାଲ ଅଛି, ସ୍ପେଶାଲ ଦାନ୍ତ ପାଇଁ ହିଁ ସବୁ ପ୍ରକାର ଟ୍ରିଟମେଣ୍ଟ, ସବୁ ଟାଇପ୍, ହଁ, ସବୁ ପ୍ରକାର ଟ୍ରିଟମେଣ୍ଟ ହେଉଛି। ତ ଆପଣ ସେଥିପାଇଁ ଏ କ୍ୟାମ୍ପଟା କରାହେଇଛି।
ପାଇପାରିବୁ।
ବାସ୍।
ଚିକିତ୍ସା ସୁବିଧା ମାଗଣାରେ ଯୋଗାଇ ଦିଆଯାଇଥିବାରୁ ଲୋକମାନେ ଏହାକୁ ବହୁତ ପ୍ରଶଂସା କରୁଥିଲେ। ଭୁବନେଶ୍ୱର ଉପକଣ୍ଠ ବାଳକାଠିରୁ ମୁଁ ଅନୁଶ୍ରୀ ବଜୋରିଆ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।